କରାଯାଉ।
କହିବେ, ଆଜି ଯୋଉ ନ୍ୟାୟ ଦାବିରେ ରାସ୍ତାକୁ ଓହ୍ଲେଇଲେ ଏବଂ କୁଶପୁଟୁଳିକା ଦାହ କଲେ?
ଦେଖନ୍ତୁ, କିଟ୍ରେ ଆଜି ନୁହେଁ, ଆଗରୁ ବି ଏମିତି କିଛି କେସ୍ ହେଇଛି ଯାହାକୁ ସେମାନେ ଦବାଇ ଦେଇଛନ୍ତି। ଅଚ୍ୟୁତାନନ୍ଦ ଯେହେତୁ ତାଙ୍କର ନିଜର ମାନେ ଗୋଟେ ଆଗର ସରକାରଙ୍କର ବଳ ଥିଲା, ସେ ସବୁ କୌଣସି ଯାହା ବି କେସ୍ ହେଉଥିଲା ସବୁ ଚପେଇ ଦେଉଥିଲେ। ଏବେ କିନ୍ତୁ କ'ଣ ହେଇଛି ନା, ଯେହେତୁ ସମସ୍ତେ ଜାଣିଦେଲେ, ଏବେ ନେପାଳର ପ୍ରାଇମ୍ ମିନିଷ୍ଟର ବି ପୋଷ୍ଟ କଲେ ଏକ୍ସରେ। ତାପରେ ସେଇଟା ଦେଖନ୍ତୁ, କୋଉଠି ନା କୋଉଠି ଏଇଟା ଭାରତର ମାନେ ଆନୁଷଙ୍ଗିକକୁ କ୍ଷୁଣ୍ଣ କରୁଛି। ଆଉ ଦେଖନ୍ତୁ, ଯେଉଁ ତାଙ୍କର ଯେଉଁ ଷ୍ଟୁଡେଣ୍ଟ ମାନେ ଯେଉଁ ଥିଲେ, ଯେଉଁମାନେ ସେଥିରେ କେସ୍ ସବୁ କିଛି ଜାଣିଛନ୍ତି, ସେମାନଙ୍କୁ ସିଏ କ'ଣ କଲେ ନା ସାଙ୍ଗେ ସାଙ୍ଗେ ଏକ୍ଜାମ୍ କ୍ୟାନସଲ୍ କରି ସେମାନଙ୍କୁ ପଠେଇଦେଲେ କି ତମେ ନେପାଳ ପର। ଏଇଟା କୋଉଠିକାର ଠିକ୍ ହେଲା? ସେମାନଙ୍କ ପାଖରେ ଖାଇବାକୁ ପଇସା ନାହିଁ, ସେମାନଙ୍କ ଟିକେଟ୍ ପାଇଁ ପଇସା ନାହିଁ, ସେମାନଙ୍କୁ ପଠେଇଦେଲ ତମେ ଷ୍ଟେସନରେ। ସେମାନେ ପୁଣି କେମିତି କ'ଣ କରିବେ? ସେମାନଙ୍କୁ ପୁଣି ପଛରେ ପୁଣି କହୁଛନ୍ତି ଆପଣଙ୍କୁ 2.5 ଘଣ୍ଟା ଲେଖା ଦେବୁ, ଆପଣ ପଳେଇ ଆସନ୍ତୁ କିଟ୍ କ୍ୟାମ୍ପସକୁ। ଯେତେବେଳେ ଏବିଭିପି ଫାଷ୍ଟ ବିରୋଧ କରିଥିଲା କି ଆପଣ ଯେଉଁ ପିଲାଙ୍କୁ ପଠେଇଛନ୍ତି ସେମାନଙ୍କୁ ଫେରି ଆଣନ୍ତୁ, ତାପରେ ସେମାନେ ଯେତେବେଳେ ତାଙ୍କର ପ୍ରଶାସନ କ'ଣ କରୁଛି ନା ଫୋନ୍ କରି କହୁଛି 2.5 ଘଣ୍ଟା ଲେଖା ତମେ ଦେବୁ, ତମେ ପଳେଇ ଆସ। ତା ପାଇଁ ଯେତେବେଳେ ସେ ପିଲାଟା ମରିଗଲା, ଏମାନେ ବିରୋଧ କଲେ, ସେତେବେଳେ କୌଣସି ପ୍ରତିକାର ପ୍ରତିଶ୍ରୁତି ଦେଇନଥିଲା ପ୍ରଶାସନ। ଏବେ ଆମେ ଏତିକି ଦାବି କରୁଛୁ, ଯଦି ପ୍ରଶାସନ ଠିକ୍ କାର୍ଯ୍ୟାନୁଷ୍ଠାନ ନେଇପାରିବ ତେବେ ଅଚ୍ୟୁତ ସାମନ୍ତଙ୍କୁ ଗିରଫ କରୁ। ଏଇଟା ହିଁ ଆମର ସବୁଠୁ ମାନେ ଠିକ୍ କାର୍ଯ୍ୟାନୁଷ୍ଠାନ ପ୍ରଶାସନ ନେବ ଏଇଟା।
ଦେଖିପାରୁଥିବେ, ଅଖିଳ ବିଦ୍ୟାର୍ଥୀ ପରିଷଦ ପାଖରୁ ଅନେକ କଥା ଉଠୁଛି, ଗୁଣ୍ଡାଗର୍ଦ୍ଦି କଥା ଉଠୁଛି, ଗୁଣ୍ଡାଗର୍ଦ୍ଦିଙ୍କୁ ବନ୍ଦ କରନ୍ତୁ। ବିଭିନ୍ନ ଭିଡ଼ିଓ ମଧ୍ୟ ଭାଇରାଲ ହେଉଛି, ତାକୁ ନେଇକି ଅନେକ ବିବାଦ ମୁଣ୍ଡ ଟେକିଛି। ଆଉ ଜଣେ ଭଉଣୀ ଆମ ପାଖରେ ଅଛନ୍ତି, ଭଉଣୀଙ୍କ ସହିତ କଥା ହେବା ସିଧା। ଭଉଣୀ, ଦେଖିପାରୁଥିବେ ଯେଭଳି ଭାବରେ ଏମିତି ଅମାନୁଷିକତା କାର୍ଯ୍ୟକୁ ବାରମ୍ବାର ଘୋଡ଼ା ଯାଉଛି ଏବଂ କୌଣସି କର୍ତ୍ତୃପକ୍ଷଙ୍କ ପକ୍ଷରୁ କୌଣସି ପ୍ରତିଶ୍ରୁତି ଆସୁନାହିଁ, କୌଣସି ଗଣମାଧ୍ୟମ ମଧ୍ୟ ପ୍ରତିକ୍ରିୟା ଆସୁନାହିଁ, ତାକୁ ମଧ୍ୟ ଦୂରେ ଯାଉଛି। ଆକୁ କିଭଳି ଭାବରେ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ପ୍ରଶାସନ ମଧ୍ୟ ଆମକୁ ଆଜି ଅଟକେଇଛି। ପ୍ରଶାସନ ମଧ୍ୟ ପ୍ରସ୍ତୁତ ରୁହନ୍ତୁ ଏହାର ଉତ୍ତର ଦେବା ପାଇଁ। କୌଣସି ବି ପ୍ରଶାସନ ପାଖରେ ସେ ଅଧିକାର ନାହିଁ ଛାତ୍ରଛାତ୍ରୀଙ୍କ ସ୍ୱରକୁ ସିଏ ଅଟକେଇବେ। ଆଜି ଗୋଟେ ଛାତ୍ରୀଟିଏ ମରିଛି, ତାକୁ ନ୍ୟାୟ ଦେବାକୁ ପ୍ରଶାସନ ଅପାରଗ ସାଜିଛି। ଆଜି କିଟ୍ ବିଶ୍ୱବିଦ୍ୟାଳୟର ନିଜେ ମୁଖିଆ ଅଚ୍ୟୁତ ସାମନ୍ତଙ୍କର ଜାଣତରେ ଏ ଘଟଣା ଘଟିକି ବି ସେ ଚୁପ୍। ତାଙ୍କ ଆରେଷ୍ଟ କରିବା ସହିତ ମୃତ ଭଉଣୀକୁ ସମ୍ପୂର୍ଣ୍ଣ ନ୍ୟାୟ ଦେବା, ନେପାଳ ଛାତ୍ରଛାତ୍ରୀମାନଙ୍କ ସହିତ ହେଇଥିବା ଘଟଣାର କ୍ଷମା ମାଗିବା ପାଇଁ ଅଚ୍ୟୁତ ସାମନ୍ତକୁ ଆମେ ବାଧ୍ୟ କରିବୁ। ଅଚ୍ୟୁତ ସାମନ୍ତ ଗିରଫ ହୁଅନ୍ତୁ। ଅଚ୍ୟୁତ ସାମନ୍ତକୁ ଗିରଫ କରିବା ସହିତ ସେ ସମସ୍ତ ବିଦ୍ୟାର୍ଥୀଙ୍କ ସହିତ ନ୍ୟାୟ କରନ୍ତୁ ରାଜ୍ୟ ସରକାର। ନହେଲେ ଆନ୍ଦୋଳନ ଆହୁରି ତୀବ୍ରତର ହେବ, ରାଜ୍ୟବ୍ୟାପୀ ହେବ। ଦରକାର ପଡ଼ିଲେ ଆନ୍ତରାଷ୍ଟ୍ରୀୟ ସ୍ତରରେ ଭାରତର ଛବିକୁ ମଳିନ କରିଥିବା କିଟ୍ ବିଶ୍ୱବିଦ୍ୟାଳୟର ପ୍ରମୁଖକୁ ରାଜରାସ୍ତାରେ ଆସି ନାକ ଘୋଷାଡ଼ି ଭୁଲ କରିବାକୁ ମଧ୍ୟ, ଭୁଲ ମାଗିବାକୁ ମଧ୍ୟ ଆମେ ବାଧ୍ୟ କରିଦେବୁ।
ଯେଉଁ କଥା ସବୁ ଅଛି, ସଠିକ ତଦନ୍ତ କରାଯାଉ, ବିଦ୍ୟାର୍ଥୀଙ୍କ ଉପରେ ହେଇଥିବା କାର୍ଯ୍ୟକୁ ସଠିକ ଭାବରେ ଆଗକୁ ଅଣାଯାଉ। ଯେପରି ଭାବରେ ବିଦ୍ୟାର୍ଥୀମାନେ ଆଜି କୁଶପୁତ୍ତଳିକା ଦାହ ସହ ଅନେକ ଛାତ୍ରଛାତ୍ରୀମାନେ ଏ କିଟ୍ କ୍ୟାମ୍ପସ ବାହାରେ ହେଉ, ରାଜରାସ୍ତାରେ ହେଉ ଆଜି ବସିଛନ୍ତି। କିଭଳି ଭାବରେ ଛାତ୍ରୀ ଜଣଙ୍କୁ ନ୍ୟାୟ ମିଳିପାରିବ, ସଠିକ ତଦନ୍ତ ହୋଇପାରିବ, ତାଙ୍କୁ ନେଇ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଉ। କର୍ତ୍ତୃପକ୍ଷ ନିଜେ ଆସନ୍ତୁ, ବାହାରକୁ ଆସନ୍ତୁ ଏବଂ ନିଜର ପ୍ରତିକ୍ରିୟା ରଖନ୍ତୁ, ସାମ୍ବାଦିକ ଗଣମାଧ୍ୟମ ପାଖରେ ନିଜର ପ୍ରତିକ୍ରିୟା ମଧ୍ୟ ରଖନ୍ତୁ, କିଭଳି ଭାବରେ ଏ କାର୍ଯ୍ୟକୁ ଦୂରେଇ ଦେଇପାରିବ। ଯେଭଳିଆ ଯାହା ବି ଘଟିଛି, ଏ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେଉ, ସରକାରୀ ସ୍ତରରେ କରାଯାଉ ଏବଂ ସମସ୍ତ ସତ କଥା, ସମସ୍ତ ତଥ୍ୟ ଯାହା ରହିଛି ସାମ୍ନାକୁ ଆସୁ। ଭୁବନେଶ୍ୱରରୁ ଶଙ୍କର ବେହେରାଙ୍କ ସହିତ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।